ଏଭ୍ରିୱାନ୍, ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ରଶ୍ମି ସ୍ୱାଗତ କରୁଛି ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ। ଅଚାନକ ଆପଣମାନେ ଭାବୁଥିବେ ଏମିତି କାହିଁକି ଭିଡ଼ିଓ ଧରିକି ଆସିଛି, ତା ସହିତ ଶାଢ଼ୀର ଗେଟଅପ୍ରେ। ମୁଁ ତ କେବେ ଶାଢ଼ୀ ପିନ୍ଧେନି, ହଁ ନା? ସେମିତି କିଛି ନାହିଁ। ଆକ୍ଚୁଆଲି ଶାଢ଼ୀ କେତେଟା କିଣିଥିଲି, ତା ସହିତ ବ୍ଲାଉଜ୍ ବି ଫିଟିଂ କରିବା ପାଇଁ ଦେଇଥିଲି, ବ୍ଲାଉଜ୍ ବନେଇବା ପାଇଁ ଦେଇଥିଲି, ତ ଫିଟିଂ ଚେକ୍ କରୁଥିଲି। ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ଏଇ ଶାଢ଼ୀରେ, ମାନେ ଯାହା ମୋ ପାଖରେ ଶାଢ଼ୀ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଦେଖିଦେବା ପ୍ରଥମେ ମୋର ସବୁ ଶାଢ଼ୀର କଲେକ୍ସନ୍, ତାପରେ ଆମେ ପୁଣି କଥା ହେବା। ଷ୍ଟାର୍ଟ କରିବା ଏଇ ଶାଢ଼ୀରୁ। ଏଇଟା ହେଲା କାଞ୍ଜିବରମ ପାଟ। ଏଇଟା ଆଣିଥିଲି ମୁଁ ହାଇଦ୍ରାବାଦରୁ, ପାଖାପାଖି 5 ବର୍ଷ ହେଇଗଲାଣି। ଗୋଲ୍ଡେନ୍ ୟେଲୋ ସେଡ଼୍ରେ ଆଉ ମରୁନ୍ କଲର୍ର କମ୍ବିନେସନ୍, ମରୁନ୍ କଲର୍ର ବର୍ଡ଼ର ଆଉ ପଲ୍ଲୁ ବା ଓଢ଼ଣୀ ଆମର ଜରିର କାମ ଅଛି। ବହୁତ ସୁନ୍ଦର ଲାଗିଥାଏ ଶାଢ଼ୀଟା। 5 ବର୍ଷ ପୂର୍ବେ ମୁଁ କିଣିଥିଲି। ତାର ବ୍ଲାଉଜଟା ଦେଖନ୍ତୁ, ବର୍ଡ଼ର ୱାର୍କ ଅଛି, ବାସ୍ ସେଥିରେ କିଛିଟା କୁନ୍ଦନ ୱାର୍କ ହେଇଛି, ବାସ୍। ବହୁତ ସିମ୍ପଲ୍ ବ୍ଲାଉଜଟା, ସର୍ଟ ହ୍ୟାଣ୍ଡ। ୟାକୁ ମୁଁ ସାବିତ୍ରୀରେ କିଣିଥିଲି, ତ ଘରେ ପଇସା ଦେଇଥିଲେ, ମୁଁ କିଣିଥିଲି ନିଜ ଚଏସ୍ରେ। ଏ ଶାଢ଼ୀଟା ଦେଖିବା ପାଇଁ ଏମିତି ଲାଗେ। ଆଉ ୟାର ରେଟ୍ ମୁଁ କହିଦେଉଛି, ସେତେବେଳେ ପଡ଼ିଥିଲା 2500 ଟଙ୍କା। ଏଇଟା ମୁଁ ହାଇଦ୍ରାବାଦରୁ କିଣିଥିଲି। ୟାକୁ ଆମେ ରଖିନେବା, ନେକ୍ସଟ ଶାଢ଼ୀ ଦେଖିବା। ଏଇଟା ମୋର ଗୋଟେ ଫେଭରେଟ୍ ଶାଢ଼ୀ, one of my favourite ଶାଢ଼ୀ। ତ ଏଇଟା ହେଲା ରାନୀ ପିଙ୍କ କଲର୍ର ପଲ୍ଲୁ ବା ଆମର ଓଢ଼ଣୀ, ଆଉ ବଡ଼ିଟା ପୁରା ଅରେଞ୍ଜ କଲର୍ ଅଛି। ଏଇଟା ବି କାଞ୍ଜିବରମ। ଆଉ ତାର ବର୍ଡ଼ର ଦେଖନ୍ତୁ କେତେ ସୁନ୍ଦର। ଆଜି ଯାଏଁ ପିନ୍ଧିନି ଏଇଟାକୁ, କେତେବେଳେ କେଉଁ ଓକେଜନରେ ପିନ୍ଧିବି। ଏଇ ରାନୀ ପିଙ୍କ କଲର୍ ଆଉ ଅରେଞ୍ଜ କଲର୍ର କମ୍ବିନେସନରେ ମୋର ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଚ୍ଛା ଥିଲା, ତ ଏଇଟା ମୋତେ ବାଇ ଲକ୍ ମୋତେ ମିଳିଯାଇଛି। ଆଉ ଏଇଟା ମୋର ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି, ତ ଏଇଟା ମୁଁ କିଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗେ। ଆଉ ୟାର ପ୍ରାଇସ୍ ମୁଁ କହୁଛି, 6000 ଟଙ୍କା ପଡ଼ିଥିଲା ୟାର ପ୍ରାଇସ୍ଟା। ତାର ବ୍ଲାଉଜଟା ବହୁତ ସିମ୍ପଲ୍, କାହିଁକିନା ପାଟ ଶାଢ଼ୀର ବ୍ଲାଉଜ୍ ଯେତେ ସିମ୍ପଲ୍ ହେବ ସେତେ ଭଲ ଲାଗେ। ତ ଏଇଟା ରାନୀ କଲର୍ର ବ୍ଲାଉଜଟା, ବର୍ଡ଼ର ଦେଇଛି ହାତରେ, ଏଲବୋ ହ୍ୟାଣ୍ଡ ହେଇଛି, ଆଉ ତାର ହାତରେ ଏମିତି କୁଞ୍ଚ ଷ୍ଟାଇଲ୍ ଦେଇଛି, ଯେଉଁଟାକି ଆଜିକାଲି ଡିଜାଇନରେ ଇନ୍ ଅଛି। ଆଉ ତାର ବେକଟା ପୁରା ୟୁ, ଆଉ ତା ସହିତ ଅରେଞ୍ଜ କଲର୍ର ପାଇପିଂ ଦେଇଛି। ବହୁତ ସିମ୍ପଲ୍ ବ୍ଲାଉଜ୍ ବନେଇଛି। ଦେଖନ୍ତୁ, ଏଲବୋ ପର୍ଯ୍ୟନ୍ତ ଆସିବ, ବହୁତ ସୁନ୍ଦର ଲାଗିବ। ମୁଁ ଭାବୁଛି, ପିନ୍ଧିନି କେବେ, ପିନ୍ଧିବି। ତ ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ମୁଁ ଜମା ପିନ୍ଧିନି, କିନ୍ତୁ ଏଇ କଲର୍ଟା ମୋର ଫେଭରାଇଟ୍। ୟାର କିଛି ବର୍ଡ଼ର ନାହିଁ, ବହୁତ ସରୁ ବର୍ଡ଼ର, ଆଉ ଏଇଥିରେ ଏମ୍ବ୍ରଏଡ଼ରୀ କାମ ହେଇଛି। ବହୁତ ସୁନ୍ଦର ଲାଗେ ଶାଢ଼ୀଟା, ମୋତେ ବହୁତ ପସନ୍ଦ ଆସିଥିଲା, ତ ସେଥିପାଇଁ ମୁଁ କିଣିଥିଲି। ଦେଖନ୍ତୁ, ତାର ବ୍ଲାଉଜଟା ମଧ୍ୟ ବହୁତ ସୁନ୍ଦର, ଏଥିରେ ବି ଏମ୍ବ୍ରଏଡ଼ରୀ କାମ ହେଇଛି, ଆଉ ତାକୁ ମୁଁ ଲେସ୍ରେ ପାଇପିଂ ଦେଇଛି, ସର୍ଟ ହ୍ୟାଣ୍ଡ। ଆଉ ତାର କଣ୍ଟ୍ରାଷ୍ଟ ମାନେ ଗ୍ରୀନ୍ କଲର୍ ସହିତ, ମାନେ ଗ୍ରୀନ୍ ବ୍ଲୁ ଏମିତି ମିକ୍ସ କଲର୍ ସହିତ ଅରେଞ୍ଜ କଲର୍ର କମ୍ବିନେସନ୍ରେ ଶାଢ଼ୀଟା। ୟାର ରେଟ୍ ଥିଲା 1000 ଟଙ୍କା, ତ 1000 ରୁପିସ୍। ଏଇଟା ହେଲା ନେକ୍ସଟ ଶାଢ଼ୀ। ଏଇଟା ମୋର ଦିଅର ବାହାଘରର ଶାଢ଼ୀ, ଯେଉଁଟାକି ଆମ ଘର ପଟୁ ହେଇଥିଲା, ମାନେ ଶାଶୁ କରିଥିଲେ। ନେଟ୍ ଆଉ ଗୋଟେ ଏଇଟା କେଉଁ ଫ୍ୟାବ୍ରିକ୍ କହନ୍ତି, ବ୍ରାସୋ ତ ନୁହଁ, ମାନେ ସିଲ୍କ ବ୍ରାସୋ କ'ଣ ଏଇଟାକୁ କହିପାରିବ। ମୋତେ ଏତେ ଫ୍ୟାବ୍ରିକ୍ ଉପରେ ଏତେ ଆଇଡ଼ିଆ ନାହିଁ। ତାର ବର୍ଡ଼ରଟା ବହୁତ ସରୁ, କିନ୍ତୁ ମୋତେ ବହୁତ ପସନ୍ଦ ଏଇ ଶାଢ଼ୀଟା। କଲର୍ଟା ମୋତେ ବହୁତ ପସନ୍ଦ, ଏମିତି ଗ୍ରୀନ୍ କଲର୍, ଶିଉଳି ଗ୍ରୀନ୍ କଲର୍। ତାର ବର୍ଡ଼ରଟା ବି ବହୁତ ପସନ୍ଦ ଲାଗେ। ଆଉ ତାର ବ୍ଲାଉଜଟା ମୁଁ ସିମ୍ପଲ୍ ବନେଇଥିଲି ତାର ନେକ୍ ଡିଜାଇନ୍ ଦେଇକି। ମୋତେ ଏ ଶାଢ଼ୀଟା ବହୁତ ପସନ୍ଦ, ସେଥିପାଇଁ ମୁଁ ପାଖରେ ରଖିଛି ଆଉ ପିନ୍ଧେ ମଧ୍ୟ। ଏଇଟା ନେକ୍ସଟ ଶାଢ଼ୀ, ଏଇଟା ବି ମୋର ବହୁତ ପସନ୍ଦ, ମିରର ୱାର୍କରେ। ଆଉ ଏଇ ଶାଢ଼ୀଟା ମଧ୍ୟ ମୋତେ ଗିଫ୍ଟେଡ଼, ମୋର ନଣନ୍ଦ ମୋତେ ଗିଫ୍ଟ କରିଥିଲେ, ତାଙ୍କ ଝିଅ ମାନେ ଆମର ଭାଣିଜୀଙ୍କର ବାହାଘର ବେଳକୁ। ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ, କାହିଁକିନା ବହୁତ ସ୍ମୁଥ୍, ତ ତାକୁ ଆପଣ ଯେକୌଣସି ସମୟରେ ଯୁଆଡ଼େ ବି ଯାଉଥିବେ ପିନ୍ଧିପାରିବେ, ଆଉ ଦିନ ଯାକ ପିନ୍ଧିକି ବି ରହିପାରିବେ। ଏଇ ଟାଇପ୍ର ଶାଢ଼ୀ। ୟାର ବ୍ଲାଉଜଟା ମୋତେ ବହୁତ ଚଏସ୍, କାହିଁକିନା ଏଇଟାକୁ ମୁଁ ଟିକେ ଡିଫରେଣ୍ଟ ଡିଜାଇନରେ ବନେଇଥିଲି। ବହୁତ ସିମ୍ପଲ୍ ସର୍ଟ ହ୍ୟାଣ୍ଡ, କିନ୍ତୁ ତାର ବ୍ଲାଉଜରେ ଯେଉଁ ପାଇପିଂ ଦେଇକି ଯେମିତି ବନା ହେଇଛି, ଏଇ ଡିଜାଇନର ବ୍ଲାଉଜ୍ ଆଉ ଜମା ବି ମୋ ପାଖରେ ନାହିଁ। ଏଇ ଟାଇପ୍ର ବ୍ଲାଉଜ୍ ମୁଁ ଆହୁରି ବନେଇବି, ତ ସେଥିପାଇଁ ଏ ଶାଢ଼ୀଟା ଆଉ ବ୍ଲାଉଜଟା ରଖିଛି। ତା ସହିତ ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଗୋଟେ କଟନ୍ ଶାଢ଼ୀ, କିନ୍ତୁ କଟନ୍ ଶାଢ଼ୀକୁ ଟିକେ ଡିଜାଇନ୍ କରାହେଇଛି। ବହୁତ ସଫ୍ଟ ମେଟେରିଆଲର କଟନ୍, ଏଥିରେ ଏମ୍ବ୍ରଏଡ଼ରୀ ହେଇଛି। ଆଉ ଏଥିରେ ଯେଉଁ ବର୍ଡ଼ରଟା ଦିଆହେଇଛି, ଏଇଟା ଆଉ ଗୋଟେ ଶାଢ଼ୀର। ତ ଏଇଟାକୁ ମୁଁ ଆକ୍ଚୁଆଲି ଟିକେ ଇନୋଭେଟିଭ୍ କରିବା ପାଇଁ ନିଜେ ବନେଇଛି। ଦେଖନ୍ତୁ, ତାର ଏମ୍ବ୍ରଏଡ଼ରୀ ଦେଖନ୍ତୁ ଆଉ ତାର ବର୍ଡ଼ର ଦେଖନ୍ତୁ। ଏଇଟା ଗୋଟେ କଣ୍ଟ୍ରାଷ୍ଟ କଲର୍ର ବର୍ଡ଼ରକୁ ମୁଁ ଆଟାଚ୍ କରିଛି ନିଜେ ଘରେ, କାହିଁକିନା ମୋ ପାଖରେ ମେସିନ୍ ଥିଲା। ଆଉ ଗୋଟେ ଶାଢ଼ୀର ବର୍ଡ଼ରଟାକୁ ମୁଁ ସେପାରେଟ୍ କରିକି ରଖିଥିଲି, କାହିଁକିନା ସେ ଶାଢ଼ୀଟା ମୁଁ ପିନ୍ଧୁନଥିଲି। ଏଇଟା ଗୋଟେ ବହୁତ ଭଲ ଓଲ୍ଡ ଶାଢ଼ୀ, ତାକୁ ରିୟୁଜ୍ର ମାନେ ଆପଣଙ୍କୁ ପ୍ରୋଜେକ୍ଟ ମିଳିଯିବ, ୟାକୁ ଆପଣ ୟୁଜ୍ କରିପାରିବେ। ଆଉ ସେଇ ଶାଢ଼ୀର ବ୍ଲାଉଜଟା ବି ଥିଲା, ତ ସେଥିପାଇଁ ତାକୁ ମୁଁ ରିୟୁଜ୍ କରିବା ପାଇଁ ସେଇ ଶାଢ଼ୀର ବର୍ଡ଼ରଟାକୁ ଏଇ ଶାଢ଼ୀରେ ଆଟାଚ୍ କରିଦେଲି। ତାମାନେ ମୋତେ ଶାଢ଼ୀ ବି ମିଳିଗଲା, ସେଥିରେ ବର୍ଡ଼ର ବି ଆଟାଚ୍ ହେଇଗଲା, ତା ସହିତ ପୁରୁଣା ଶାଢ଼ୀର ବ୍ଲାଉଜ୍ ବି ମୋତେ ଏଥିରେ କାମରେ ଆସିଗଲା। ତ ଟୁ ଇନ୍ ୱାନ୍ ହେଇଗଲା।
ୟାକୁ ମୁଁ ୟୁଜ୍ କରିପାରିବି। ଆଉ ଏ ଶାଢ଼ୀଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାକୁ ପିନ୍ଧିକି ଆପଣ ଯୁଆଡ଼େ ବି ଚାହିଁଲେ ଯାଇପାରିବେ। ଦେଖନ୍ତୁ, ୟାର ବ୍ଲାଉଜ୍ ମଧ୍ୟ ୟା ସାଙ୍ଗରେ ମ୍ୟାଚିଂ ହେଇଗଲା। ଦେଖିଲେ ନା, ଭଲ ଲାଗୁଛି ନା ଏ ଶାଢ଼ୀଟା? ତ ଏଇ ବ୍ଲାଉଜ୍ ସାଙ୍ଗରେ ଶାଢ଼ୀଟା ବହୁତ ବଢ଼ିଆ ଭାବରେ ମ୍ୟାଚ୍ ହେଇଯାଉଛି। ଏଇଟା ମୋର ଗୋଟେ ବଢ଼ିଆ ପ୍ରୋଜେକ୍ଟ। ଏଇଟା ହେଲା ମୋର ବାହାଘର ଶାଢ଼ୀ, ଯେଉଁଟାକି ଆମ ଘର ପଟୁ ହେଇଥିଲା। ଏଇଟା ଫ୍ୟାନ୍ସି ପାଟ। ସେତେବେଳେ ପାଖାପାଖି 11 ବର୍ଷ ହେଇଗଲାଣି, ୟାକୁ ଫ୍ୟାନ୍ସି ପାଟ କହୁଥିଲେ। ଆଉ ଏଇଟା ବନାରସୀ ପାଟଟା। ଏଥିରେ ବହୁତ ସାରା ଜରଦୋସି ୱାର୍କ ହେଇଛି। ଆଉ ଏ କଲର୍ ଦୁଇଟା ଯାକ ମୋତେ ଏତେ ପସନ୍ଦ ଥିଲା, ଏଇ ଗ୍ରୀନ୍ ଆଉ ଏଇ ରେଡ଼୍, ମୋର ଦୁଇଟା ଯାକ ବହୁତ ପସନ୍ଦ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗେ ଏ ଶାଢ଼ୀଟା। ଟିକେ ହେଭି ଅଛି, ପିନ୍ଧିପାରେନି, କିନ୍ତୁ ମୁଁ କିଣିଥିଲି ୟାକୁ କଟକରୁ ବାହାଘର ଟାଇମ୍ରେ। ତ 11 ବର୍ଷ ତଳେ ଏ ଶାଢ଼ୀଟାକୁ ମୁଁ କିଣିଥିଲି। ରେଟ୍ ସେତେବେଳେ ଥିଲା 4000। ତ ଏଇ ଶାଢ଼ୀର ବ୍ଲାଉଜ୍ ଦେଖନ୍ତୁ, ବହୁତ ସିମ୍ପଲ୍, କିନ୍ତୁ ଯେଉଁ କାମଟା ବହୁତ ବଢ଼ିଆ ଲାଗେ କାମଟା। ଆଉ ଏଇ ପର୍ଟିକୁଲାର ବ୍ଲାଉଜଟାକୁ ମୁଁ ଯେକୌଣସି ଶାଢ଼ୀରେ ବି ପିନ୍ଧିପାରିବି, କାହିଁକିନା ଏଥିରେ ଆଉ କୌଣସି କଲର୍ର କିଛି ପାଇପିଂ ନାହିଁ କି କିଛି ବି ନାହିଁ। ତ ଦେଖନ୍ତୁ କେତେ ସିମ୍ପଲ୍ ବ୍ଲାଉଜ୍, ସର୍ଟ ହ୍ୟାଣ୍ଡ, ଆଉ ଏଥିରେ ବହୁତ ବଢ଼ିଆ କାମ ବି ହେଇଛି, ଜରଦୋସି ୱାର୍କ ବି ହେଇଛି। ମୋତେ ଏ ଶାଢ଼ୀ ଆଉ ବ୍ଲାଉଜଟା ଦୁଇଟା ଯାକ ମୋର ବହୁତ ପସନ୍ଦ। ଏମିତିରେ ବି ବାହାଘର ଶାଢ଼ୀ ତ ବହୁତ ଖାସ୍। ଦେଖନ୍ତୁ
ଯେ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ହେଲା ମୈସୂର ସିଲ୍କ ଶାଢ଼ୀ, ପିଓର ସିଲ୍କ ଶାଢ଼ୀ। ଆଉ କିଛି ନାହିଁ, ବହୁତ ସିମ୍ପଲ୍ ସେଲ୍ଫ ଡିଜାଇନ୍ ଏ ଶାଢ଼ୀଟା ଅଛି, ପୁରା ପିଓର ସିଲ୍କ ଶାଢ଼ୀଟା।
ଏଇ ଶାଢ଼ୀର ପଲ୍ଲୁ ବା ଓଢ଼ଣୀ ଯେଉଁଟାକୁ କହନ୍ତି, ବହୁତ ସୁନ୍ଦର କାମ। ଆଉ ଏଇଥିରେ ଦେଖନ୍ତୁ ରାଜା, ମନ୍ତ୍ରୀ, ହାତୀ, ଘୋଡ଼ା ଏସବୁର କାମ, ବହୁତ ରୟାଲ କାମ ହେଇଛି। ମୋତେ ବହୁତ ସୁନ୍ଦର ଲାଗେ, ବହୁତ ସ୍ମୁଥ୍ ଶାଢ଼ୀଟା।
ଆପଣମାନେ ଦେଖିପାରୁଥିବେ ଶାଢ଼ୀଟା ଏମିତି।
ଏଇଟା ହେଲା ମୈସୂର ସିଲ୍କ ଶାଢ଼ୀ, ତାର ଦାମ ଥିଲା 2500 ଟଙ୍କା।
ତ ଆପଣମାନେ ଦେଖିଲେ ଏବେ ମୋର ସବୁ ଶାଢ଼ୀ, ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଶାଢ଼ୀଟାକୁ ମୁଁ ଓଲଟା ଚଉତିଲି, କାହିଁକିନା ଏଇଟା ଡ୍ରାଏ ୱାଶ୍ କରିବା ପାଇଁ ଦିଆହେବ। ଯେହେତୁ ଏଥିରେ ବହୁତ ସାରା ସବୁ ଜରଦୋସି ୱାର୍କ ସବୁ ହେଇଛି, ସେଥିପାଇଁ ତାକୁ ମୁଁ ଓଲଟେଇ ଦେଇକି ଚଉତି ଦେଲି। ତାକୁ ମୁଁ ଦେବି ଡ୍ରାଏ ୱାଶ୍ କରିବା ପାଇଁ। ଆଉ ସବୁ ଶାଢ଼ୀକୁ ମୁଁ ଏମିତି ରଖିନି। ମୁଁ ମାନେ ଯଦି ଗୋଟେ ବି ଶାଢ଼ୀ କିଣିଲି, ସେ ଶାଢ଼ୀଟା ଯେମିତି ମୁଁ ବହୁତ ଦିନ ଯାଏଁ ପିନ୍ଧିପାରିବି, ସେଇ ଟାଇପ୍ର ମୁଁ ଦେଖିକି ଶାଢ଼ୀ ପିନ୍ଧେ। ଏମିତି ନାହିଁ ଯେ ଏବେ ଚାଲିଛି ତ ଏଇଟାକୁ ମୁଁ କିଣିଦେବି, ତାପରେ ମୁଁ ତାକୁ ଫୋପାଡ଼ି ଦେବି, ପୁଣି ନ୍ୟୁ ଶାଢ଼ୀ କିଣିବି। ସେମିତି କରିଥାନ୍ତି ଯଦି ମୁଁ ସବୁବେଳେ ଶାଢ଼ୀ ପିନ୍ଧିଥାନ୍ତି ମେ ବି। କିନ୍ତୁ ଯେହେତୁ ମୁଁ ସବୁବେଳେ ଶାଢ଼ୀ ପିନ୍ଧୁନି, ବହୁତ ଅକେଜନାଲି ଶାଢ଼ୀ କିଣୁଛି, ସେଥିପାଇଁ ମୁଁ ବହୁତ ଭାବିଚିନ୍ତି କିଣେ, ତାକି ମୁଁ ମୋର ଯେତେବେଳେ ବୁଢ଼ୀ ହେଇଯିବି ସେତେବେଳେ ସେ ଶାଢ଼ୀ ମୁଁ ପିନ୍ଧିପାରିବି। ଏମିତି କିଛି ତ ସେଇ ଟାଇପ୍ର ମୁଁ ଅଳ୍ପ କିଛି ଶାଢ଼ୀ ରଖିଛି। ଘରେ ପ୍ରାୟ ଶାଢ଼ୀ ସବୁ ଛାଡ଼ିକି ଆସିଛି, ମାନେ ଶାଶୁ ଘରେ ବହୁତ ସାରା ଶାଢ଼ୀ ଛାଡ଼ି ଦେଇଛି। ଆଉ ତ ତା ସହିତ କ'ଣ ହୁଏ ନା, ବେଳେବେଳେ ଶାଶୁ ଘରୁ ବାପ ଘରକୁ ଗଲାବେଳେ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିଥାଏ। ଆଉ ମୋତେ ବହୁତ ସାରା ଲଗେଜ୍ ଯେହେତୁ ମୁଁ ଆଣିକି ଆସିପାରେନି ଏଠିକି, ତ ସେଥିପାଇଁ ମମି ମୋ ବାପ ଘରେ ବି କିଛିଟା ଶାଢ଼ୀ ଛାଡ଼ି ଦେଇଛି। ତ ମୁଁ ଯେତେବେଳେ ସେଇଠିକି ଯିବି, ସେତେବେଳେ ମୁଁ ଆପଣମାନଙ୍କୁ ବାକି ସବୁ ଶାଢ଼ୀର କଲେକ୍ସନ୍ ଦେଖେଇବି, ଯାହା ଯାହା ମୋ ପାଖରେ ସେଠି ଅଛି, ତ ସେଇଟା ସବୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୋ ପାଖରେ ଏତିକି ଶାଢ଼ୀ ଥିଲା, ମୁଁ ଆପଣମାନଙ୍କୁ ଦେଖିଦେଲି। I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଗକୁ ମୁଁ ଭଲ ଭଲ ଭିଡ଼ିଓସ୍ ଆଣିକି ଆସିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ତାହେଲେ ନିଶ୍ଚୟ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ କମେଣ୍ଟ ବକ୍ସରେ ଲେଖିବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ଆଉ କେଉଁ ଟାଇପ୍ର ଶାଢ଼ୀ ମୁଁ ପିନ୍ଧିଲେ ଭଲ ଲାଗିବ। ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ ଯେଉଁ ଯେଉଁ ସବୁ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ।